ମାଣତ୍ରୀ ଗ୍ରାମରେ ଯେଉଁ ବାର୍ଷିକ ମହୋତ୍ସବ ହେଉଛି, ବହୁ ପୁରାତନ କାଳରୁ ଏଠାରେ ଏଇଭଳି ପ୍ରତିଯୋଗିତା ହୁଏ। ଆଖପାଖ ଅଞ୍ଚଳରୁ ସବୁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆସିକି ମୃଦଙ୍ଗ ପ୍ରତିଯୋଗିତା ହୁଏ। ଆଉ ଏଇଟା ହେଉଛି ଦୀର୍ଘ ଦିନର ପରମ୍ପରା ଏବଂ ଆମେ ସମସ୍ତେ ଆଉ ମୁଁ ମଧ୍ୟ ପିଲାବେଳୁ ଏଇ ଅନୁଷ୍ଠାନରେ ସଦାବେଳେ ଆସି ଯୋଗ ଦିଏ ଏବଂ ଏବେ ସରପଞ୍ଚ ହେଲା ପରେ ମଧ୍ୟ ଏଇ ଅନୁଷ୍ଠାନରେ ଆସି ଯୋଗ ଦେଉଛି। ଏବଂ ଏଇ ଖାଲି ଏଇଠା ଅନୁଷ୍ଠାନ ନୁହଁ, ଆମ ପଞ୍ଚାୟତରେ ଯେକୌଣସି ସାଂସ୍କୃତିକ ଅନୁଷ୍ଠାନ ହେଉଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରୋତ୍ସାହନ ଦେଉଛୁ। ଆମର ସଂସ୍କୃତି ବଞ୍ଚିଲେ ଧର୍ମ ବଞ୍ଚିବ। ତ ଆମେ ମୂଳରୁ ଧର୍ମକୁ ଭଲ ପାଉଥିବା ଲୋକ, ତେଣୁ ଆମେ ଯେକୌଣସି ଧର୍ମର ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସେଥିରେ ଯୋଗ ଦେଇ ଲୋକମାନଙ୍କୁ ସହଯୋଗ।
ଆମେ ସବୁ ଜାଗାକୁ ଯାଇଛୁ, କିନ୍ତୁ ଏତେ ମେଳ କେଉଁଠି ଦେଖିନଥିଲୁ। ସବୁଠି ଦୁଇ ମଣ୍ଡଳ, ତିନି ମଣ୍ଡଳ, ତିନିଟା ମଣ୍ଡଳ ଯାଇ କରନ୍ତି, କିନ୍ତୁ ଏଠି ଦେଖୁଛୁ 20-30 ମଣ୍ଡଳ ନାମ ସଂକୀର୍ତ୍ତନ ଚାଲିଛି। ପୁରା ପ୍ରତିଯୋଗିତା ଭଳିଆ ଲାଗୁଛି, ଭାରି ଆନନ୍ଦ ଲାଗୁଛି। ସବୁଠି ଯାଉଛୁ, କିନ୍ତୁ ଏଠି ଯେଉଁ ଆନନ୍ଦ, ଏଠି ଯେଉଁ ଖୁସି ଲାଗୁଛି, ଯେଉଁ ପ୍ରେମ ଲାଗୁଛି, ଭାବ ଲାଗୁଛି, ମାନେ ସତରେ ଲାଗୁଛି ଏଇଟା ବୈକୁଣ୍ଠ ଭୁବନ ଭଳିଆ ଲାଗୁଛି। ପୁରା ଆନନ୍ଦ ଲାଗୁଛି ସଭାଟି। ଏ ଗ୍ରାମରେ ପ୍ରତିଯୋଗିତା ଏମିତି ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ଆମମାନଙ୍କୁ। ପ୍ରେମ ଆସୁଛି, ଭକ୍ତି ଆସୁଛି, ଭାବ ଆସୁଛି। ଆଉ ଏ ପ୍ରତିଯୋଗିତା ସବୁ ବର୍ଷ ଏମିତି ଚାଲିଥାଉ, ଆମେ ସମସ୍ତେ ଏମିତି ଆସିଥାଉ ଏବଂ ଆନନ୍ଦ ଲାଗିଥାଉ ଅଛି ଏଠି। କାରଣ ଏଡ଼େ ବଡ଼ ସଭା ଏ ଯେଉଁଠିକି ଆମେ ଗଲୁଣି, ଏଡ଼େ ବଡ଼ ସଭା କେଉଁଠି ଦେଖିନୁ। ଏତେ ମୃଦଙ୍ଗ, ଏତେ ଝାଞ୍ଜ ଚାଲୁଛି ଏଠି, ଏତେ ଲୋକ ଏଠି ସମାଗମ ଅଛନ୍ତି, ବଡ଼ ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି ଏଠି ଆସିବା ପାଇଁ। ସବୁ ବର୍ଷ ଚିନ୍ତା କରୁ, ସବୁ ବର୍ଷ ଆମେ ଏଠିକି ଆସିବୁ। ଏ ପ୍ରତିଯୋଗିତା ଚାଲିଛି, ବହୁତ ଆନନ୍ଦ ଲାଗୁଛି ଆମମାନଙ୍କୁ।
ଆସିଛନ୍ତି, ତାଙ୍କଠୁ ମୁଁ ଛୋଟ ହେଇକି ତାଙ୍କ ସହିତ ମିଶିକି ବଜେଇବାକୁ ମୋତେ ଭଲ ଲାଗୁଛି। ସେମାନଙ୍କଠୁ ବହୁତ ସାରା ତାଳ ଏବଂ ବାଜା ଶିଖିବାର, ମୃଦଙ୍ଗ ବଜେଇବାର କିଛି ତାଳ ଶିଖେଇଥିବାରୁ ମୋତେ ଖୁସି ଲାଗୁଛି।
କିଛି ତାଳ ଅଛି କହିପାରିବେ?
ହଁ, ଦାଗିଡ଼ି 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 ଧିନ୍ତା ଥାଗିଡ଼ି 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 ଥିନ୍ତା।
ଯେଉଁ ମୃଦଙ୍ଗ ପ୍ରତିଯୋଗିତା ହେଉଛି, ହାରାହାରି 60-70 ଯୋଡ଼ି ଆସୁଛନ୍ତି। ତାଙ୍କ ଭିତରେ ଯିଏ 1 ନମ୍ବର, 2 ନମ୍ବର ଏମିତି ହେଉଛି, ତା ସେଇ ଅନୁସାରେ ତାଙ୍କୁ ପ୍ରାଇଜ୍ ଦିଆଯାଉଛି। ଇଏ ପ୍ରତିଯୋଗିତା ଆଜ୍ଞା ଆରମ୍ଭ ହେଇଗଲାଣି 171 ମସିହା ଠାରୁ ଆରମ୍ଭ କରିକିରି 252 ବର୍ଷ ହେଲାଣି। ଏତେ ବହୁ ପୁରୁଣା। ଆମେ ପିଲାବେଳୁ ଦେଖି ଆସୁଛୁ ଯେ ଏମିତି ପ୍ରତିଯୋଗିତା ଚାଲିଛି। ଶହ ଶହ ହଜାର ହଜାର ଭଦ୍ରଲୋକ ସେମାନେ ଆସୁଛନ୍ତି ଏଠି, ଯାହା ତାଙ୍କ ସକ୍ଷରେ ଠାକୁରଙ୍କୁ ଦାନ କରିକିରି ପ୍ରସାଦ ସେବନ କରିକିରି ଯାଆନ୍ତି। ତେଣୁ ଏମିତି ପରମ୍ପରା ଗୋଟା ଲାଗି ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।